ପୂର୍ବରୁ ଯେଉଁ ସମୟ 9:45 ରହିଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଯାହା ଆମ ପାଖରେ ସୂଚନା ହସ୍ତଗତ ହୋଇଛି କିଛି ସମୟ ପୂର୍ବରୁ ଯେ ମୁଖ୍ୟମନ୍ତ୍ରୀ ଠିକ୍ 10ଟା ସମୟରେ ବଡ଼ଗଡ଼ ହାଇସ୍କୁଲରେ ପହଞ୍ଚିବେ ଏବଂ ଏଇଠାରେ ତାପରେ ଆରମ୍ଭ କରିବେ ଯେଉଁ ରହିଛି ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ ଉତ୍ସବ, ଶିଶୁ ବାଟିକାର ଯେଉଁ ଶୁଭାରମ୍ଭ ବା ନୂଆ ଶିକ୍ଷା ବ୍ୟବସ୍ଥାର ଯେଉଁ ବ୍ୟବସ୍ଥା ରହିଛି ତାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁଥିପାଇଁ ପ୍ରସ୍ତୁତି ପ୍ରାୟ ସମସ୍ତ ଶେଷ ହୋଇସାରିଛି। ଆପଣ ଦେଖିପାରୁଛନ୍ତି, ଛୋଟ ପିଲାମାନେ ଆସିସାରିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନଙ୍କୁ କି ମୁଖ୍ୟମନ୍ତ୍ରୀ ଖୋଦ୍ ନିଜ ହାତରେ ଖଡ଼ି ଛୁଆଇବେ ଏବଂ ସେମାନଙ୍କୁ ଆପଣଙ୍କୁ କହିପାରିବି କିଟ୍ ମଧ୍ୟ ଦେବେ, ଯେଉଁ କିଟ୍ ମଧ୍ୟରେ ଆପଣଙ୍କୁ କହିପାରିବି ବ୍ଲାକବୋର୍ଡ କଥା କୁହନ୍ତୁ, ଅର୍ଥାତ୍ କଳାପଟା କୁହନ୍ତୁ, ଖଡ଼ି କଥା କୁହନ୍ତୁ, ପେନ୍ କଥା କୁହନ୍ତୁ, କଲର ବକ୍ସ କଥା କୁହନ୍ତୁ, ଏ ସମସ୍ତ ଜିନିଷ ସେ ଛୁଆମାନଙ୍କ ପାଇଁ ଉପଲବ୍ଧ ହେବ ଏବଂ ସେମାନଙ୍କୁ ବ୍ୟାଗ୍ ମଧ୍ୟରେ ଏଇଭଳି ଦିଆଯିବ। ଚେଷ୍ଟା କରିବି ଯେଉଁ ଛୋଟ ଛୁଆମାନେ ଅଛନ୍ତି ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବାକୁ, କାରଣ ସେମାନେ ଆସିଛନ୍ତି ଏଠିକି ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଏବଂ ସେମାନଙ୍କର ହିଁ ଖଡ଼ି ଛୁଆଁ ହବ। କୁଆଡେ ଆସିଛନ୍ତି ଜାଣିଛନ୍ତି? ଆଜି ପାଠ ପଢିବା ଆରମ୍ଭ କରିବେ, ଜାଣିଛ? କଣ କରିବ?
ଖେଳିବୁ, ପାଠ ପଢ଼ିବୁ। ଗୋଲ।
କିଏ ପଢେଇବେ? କିଏ ପଢେଇବେ ପାଠ?
ମୁଖ୍ୟମନ୍ତ୍ରୀ।
କଣ ପଢେଇବେ?
ଗୋଲ ଗୋଲ।
ଆଉ କିଛି ଛୁଆ ମଧ୍ୟ ଅଛନ୍ତି। ପୁରା ନା ବାବା ତମର କଣ?
ମୋ ନିରଞ୍ଜନ ମିଶ୍ର।
ଆଜି ଏଠି କଣ କରିବ? ପାଠ ପଢା ଆରମ୍ଭ ହବ? କିଏ ପଢେଇବେ?
ନାମ ଲେଖା ହବ। ନାମ ଲେଖା ହବ।
ନାମ ଲେଖା ହବ। କୋଉଥିରେ ନାଁ ଲେଖା ହବ?
ଶିଶୁ ବାଟିକା। ଶିଶୁ ବାଟିକା। ଶିଶୁ ବାଟିକା।
ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ଛୋଟ ଛୋଟ ଶିଶୁ, ଅର୍ଥାତ୍ ଯୋଉ ନୂଆ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରାଯାଉଛି, ଇଏ ସେଇ କୁନି କୁନି ପିଲା ଯୋଉମାନଙ୍କୁ କି ଖୋଦ୍ ମୁଖ୍ୟମନ୍ତ୍ରୀ ଖଡ଼ି ଛୁଆଇବେ ଏବଂ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଖଡ଼ି ଛୁଆଇବା ପରେ ପରେ ସ୍କୁଲ ବ୍ୟାଗ ଏବଂ କିଟ୍ ମଧ୍ୟ ପ୍ରଦାନ କରିବେ। ତା ବାଦ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଅଭିଭାବକ ମାନେ ଅଛନ୍ତି ଯୋଉମାନେ କି ଜଣଙ୍କ ପରେ ଜଣେ ଆସି ପହଞ୍ଚି ସାରିଛନ୍ତି। ସେମାନେ ନିଜର, ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଷ୍ଟେଜ ଉପର ଦୃଶ୍ୟ। ଏଇଠାରେ ହିଁ ମୁଖ୍ୟମନ୍ତ୍ରୀ ଖଡ଼ି ଛୁଆଁ ଆରମ୍ଭ କରାଇବେ। ଯାହା ଆମ ପାଖେ ସୂଚନା ରହିଛି, 10ଟାରେ ଆରମ୍ଭ ହେବ କାର୍ଯ୍ୟକ୍ରମ ଏବଂ ଠିକ୍ 10ଟା 10 ମିନିଟ୍ ସମୟରେ ହିଁ ନିଶ୍ଚିତ ରୂପରେ ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, ଯେହେତୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଛନ୍ତି। କେଉଁଭଳି ଭାବରେ ମତେ କୁହନ୍ତୁ, ଏଠି କୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି? କାରଣ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ରାଜ୍ୟସ୍ତରୀୟ ଏଠି ଆରମ୍ଭ କରାଯିବ ପ୍ରବେଶ ଉତ୍ସବ।
ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆମର ଶିକ୍ଷା ସଚିବଠୁ ଆରମ୍ଭ କରି ଆମର ଟିଚରମାନଙ୍କ ସହିତ, ଓସେପା ଟିମ୍ ସହିତ, ଆମର ଆଲୁମିନିର ମେମ୍ବର ମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ସବୁ ପ୍ରକାରର ସୁବିଧା ହେଇଛି। ଆମର ବି ପିଲା ବହୁତ ମାନେ ସ୍କୁଲର ଏମିତି ବ୍ୟବସ୍ଥା, ଡିସିପ୍ଲିନ ଦେଖି ଆମର ପିଲାମାନେ, ଗାର୍ଡିଆନ ମାନେ ଏତେ ସତର୍କ, କେହି ଆଉ କୌଣସି ସ୍କୁଲକୁ ଯାଇପାରୁନାହାନ୍ତି। ଏଇ ସ୍କୁଲରେ ବହୁତ ବର୍ତ୍ତମାନ ସୁଦ୍ଧା ଆମର 30 ପିଲା, ଆଜି ସୁଦ୍ଧା, ଆଜି ଡେଟ୍ରେ 30 ପିଲା ଆମର ଶିଶୁ ବାଟିକାରେ ଆସିକିରି ଡିପୋଜିଟ୍ ଫର୍ମ କରିଛନ୍ତି। ଆମେ ସେଇ 30ଟା ପିଲାଙ୍କୁ ଆଜି କିଟ୍, ବ୍ୟାଗ। 15 ଦିନ ହେଲାଣି ଆମର ସ୍କୁଲକୁ ସବୁ ଶିକ୍ଷା ସଚିବ, ଆମ ଓସେପା ଟିମ୍, ବଡ଼ ବଡ଼ ଅଫିସର ସମସ୍ତେ, ମନ୍ତ୍ରୀ, ନେତା ସମସ୍ତେ ଆସିକିରି ସବୁବେଳେ ଭିଜିଟ୍ କରୁଛନ୍ତି। କ'ଣ ସୁବିଧା ଅଛି, ସବୁ ପ୍ରକାର ସୁବିଧା ଆମ ସ୍କୁଲରେ ଅଛି।
ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି, ବିଭାଗୀୟ ସଚିବ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଯେତେବେଳେ ଠିକ୍ 10ଟା ବେଳ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ।